ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ବ୍ରହ୍ମାବଧୂତ ବିଶ୍ୱନାଥ ବାବା ମହୋଦୟଙ୍କ ବିରଚିତ ମହିମା ଧର୍ମ ପ୍ରତିପାଦକ ପୁଣ୍ୟଗ୍ରନ୍ଥର ଚତୁର୍ଥ ଉଲ୍ଲାସକୁ ଆମ୍ଭେମାନେ ଶ୍ରବଣ କରୁଛନ୍ତି, ଅବଲୋକନ କରୁଛନ୍ତି। ଆସନ୍ତୁ ପରବର୍ତ୍ତୀ ପ୍ରସଙ୍ଗକୁ ଆଲୋକପାତ କରିବା। ଉପଯୁକ୍ତ ଇନ୍ଦ୍ରିୟମାନଙ୍କର ବିଷୟ ଓ ଦେବତାମାନଙ୍କର ନାମ ବର୍ଣ୍ଣିତ ହେଉଅଛି। ତଦାନୀମେତୌ ବିଶ୍ୱବୈଶ୍ୱାନରୌ ଦିଗ୍ବାତର୍କ ପ୍ରଚେତସୁଭିଃ କ୍ରମାନିୟନ୍ତ୍ରିତେନ ଶ୍ରୋତ୍ରାନ୍ଦ୍ରିୟ ପଞ୍ଚକେନ କ୍ରମାଚ ଦସ୍ପର୍ଶ ରୂପରସଗନ୍ଧାନ୍ ଅଗ୍ନୀନ୍ଦ୍ରୋପେନ୍ଦ୍ର ଯମ ପ୍ରଜାପତିଭିଃ କ୍ରମାନିୟନ୍ତ୍ରିତେନ ବାଗାଦୀନ୍ଦ୍ରିୟ ପଞ୍ଚକେନ କ୍ରମାଦ୍ ବଚନାଦାନ୍ ଗମନ ବିସର୍ଗାନନ୍ଦାନ୍ ଚନ୍ଦ୍ର ଚତୁର୍ମୁଖ ଶଙ୍ଖରାଚ୍ୟୁତୈଃ କ୍ରମାନିୟନ୍ତ୍ରିତେନ ମନ ବୁଦ୍ଧି ଅହଙ୍କାର ଚିତ୍ତାଖ୍ୟେନାନ୍ତରିନ୍ଦ୍ରିୟ ଚତୁଷ୍କେଣ କ୍ରମାତ୍ ସଂକଳ୍ପ ନିଶ୍ଚୟାହଙ୍କାର୍ଯ୍ୟ ଚୈତାଂଶ୍ଚ ସର୍ବନେତାନ୍ ସ୍ଥୂଳ ବିଷୟାନ୍ ନୁଭବତଃ ଜାଗରିତ ସ୍ଥାନ ବହିଃ ପ୍ରଜ୍ଞ ଇତ୍ୟାଦି ଶ୍ରୁତେଃ। ବେଦାନ୍ତ ସାରରେ ବର୍ଣ୍ଣନା କରାଗଲା। ଜାଗ୍ରତ ଅବସ୍ଥାରେ ଏହି ବିଶ୍ୱ ଓ ବୈଶ୍ୱାନର ଦିକ୍ କର୍ତ୍ତୃକ ପ୍ରେରଣା ହେତୁ ଶ୍ରୋତ୍ର ଦ୍ୱାରା ଶବ୍ଦ, ବାୟୁ କର୍ତ୍ତୃକ ପ୍ରେରଣା ହେତୁ ତ୍ୱଗିନ୍ଦ୍ରିୟ ଦ୍ୱାରା ସ୍ପର୍ଶ, ଅର୍କ ବା ସୂର୍ଯ୍ୟ କର୍ତ୍ତୃକ ପ୍ରେରଣା ହେତୁ ଦର୍ଶନେନ୍ଦ୍ରିୟ ଦ୍ୱାରା ରୂପ, ପ୍ରଚେତା ବରୁଣ କର୍ତ୍ତୃକ ପ୍ରେରଣା ହେତୁ ରସନେନ୍ଦ୍ରିୟ ଦ୍ୱାରା ରସ, ଅଶ୍ୱିନୀ କୁମାର କର୍ତ୍ତୃକ ପ୍ରେରଣା ହେତୁ ଘ୍ରାଣେନ୍ଦ୍ରିୟ ଦ୍ୱାରା ଗନ୍ଧ ଅନୁଭବ କରନ୍ତି। ଜାଗ୍ରତ ଅବସ୍ଥାରେ ଏହି ବିଶ୍ୱ ଓ ବୈଶ୍ୱାନର ଅଗ୍ନି କର୍ତ୍ତୃକ ପ୍ରେରଣା ହେତୁ ବାଗିନ୍ଦ୍ରିୟ ଦ୍ୱାରା ବଚନ, ଇନ୍ଦ୍ରିୟ କର୍ତ୍ତୃକ ପ୍ରେରଣା ହେତୁ ପାଣି ଦ୍ୱାରା ଆଦାନ, ଉପେନ୍ଦ୍ର ବିଷ୍ଣୁ କର୍ତ୍ତୃକ ପ୍ରେରଣା ହେତୁ ପାଦ ଦ୍ୱାରା ଗମନ, ଯମ କର୍ତ୍ତୃକ ପ୍ରେରଣା ହେତୁ ପାୟୁ ଦ୍ୱାରା ତ୍ୟାଗ ଏବଂ ପ୍ରଜାପତି ଦ୍ୱାରା ପ୍ରେରଣା ହେତୁ ଉପସ୍ଥ ଇନ୍ଦ୍ରିୟ ଦ୍ୱାରା ଆନନ୍ଦ, ଏହି ରୂପ ସମୁଦାୟ ସ୍ଥୂଳ ବାହ୍ୟ ବିଷୟକୁ ଅନୁଭବ କରନ୍ତି। ଜାଗ୍ରତ ଅବସ୍ଥାରେ ଏହି ବିଶ୍ୱ ଓ ବୈଶ୍ୱାନର ଚନ୍ଦ୍ର କର୍ତ୍ତୃକ ପ୍ରେରଣା ହେତୁ ସଂକଳ୍ପ ବିକଳ୍ପାତ୍ମକ ଅନ୍ତଃକରଣ ବୃତ୍ତି ସ୍ୱରୂପ ମନ ଦ୍ୱାରା ସଂକଳ୍ପ ବିକଳ୍ପ, ଚତୁର୍ମୁଖ ଅର୍ଥାତ୍ ବ୍ରହ୍ମା କର୍ତ୍ତୃକ ପ୍ରେରଣା ହେତୁ ନିଶ୍ଚୟାତ୍ମିକା ଅନ୍ତଃକରଣ ବୃତ୍ତି ସ୍ୱରୂପ ବୁଦ୍ଧି ଦ୍ୱାରା ନିଶ୍ଚୟ, ଶଙ୍କର କର୍ତ୍ତୃକ ପ୍ରେରଣା ହେତୁ ଅଭିମାନାତ୍ମିକା ଅନ୍ତଃକରଣ ବୃତ୍ତି ସ୍ୱରୂପ ଅହଙ୍କାର ଦ୍ୱାରା ଅହମ୍ଭାବ ଏବଂ ଅଚ୍ୟୁତ କର୍ତ୍ତୃକ ପ୍ରେରଣା ହେତୁ ଅନୁସନ୍ଧାନାତ୍ମିକା ଅନ୍ତଃକରଣ ବୃତ୍ତି ସ୍ୱରୂପ ଚିତ୍ତ ଦ୍ୱାରା ଚୈତ୍ୟ, ଏହି ସମୁଦାୟ ବାହ୍ୟ ବିଷୟକୁ ଅନୁଭବ କରନ୍ତି। ଏ ବିଷୟରେ ଶ୍ରୁତି ଅଛି ଯେ ଜାଗ୍ରତ ଅବସ୍ଥାରେ ବିଶ୍ୱ ପ୍ରତ୍ୟେକ ବାହ୍ୟ ବିଷୟ ଭୋଗ କରନ୍ତି ଓ ବୈଶ୍ୱାନର ଏ ସମସ୍ତ ସ୍ଥୂଳ ବିଷୟ ଭୋଗ କରନ୍ତି। ଏ ତତ୍ତ୍ୱ ସମ୍ବନ୍ଧରେ ଶାସ୍ତ୍ରରେ ଉକ୍ତ ଅଛି। ସତ୍ୱରଜସ୍ତମସାಂ ସାମ୍ୟାବସ୍ଥା ପ୍ରକୃତିଃ ପ୍ରକୃତେର୍ମହାନ ମହତୋହଙ୍କାରୋ ହଙ୍କାରାତ୍ ପଞ୍ଚତନ୍ମାତ୍ରାଣି ଉଭୟମିନ୍ଦ୍ରିୟं ତନ୍ମାତ୍ରେଭ୍ୟଃ ସ୍ଥୂଳଭୂତାନି ପୁରୁଷ ଇତି ପଞ୍ଚବିଂଶତିର୍ଗଣଃ। ସାଂଖ୍ୟସୂତ୍ରରେ ବର୍ଣ୍ଣନା କରାଗଲା, ସତ୍ତ୍ୱ, ରଜ ଓ ତମ ଏହି ତିନି ଗୁଣର ସମାନ ଅବସ୍ଥା ପ୍ରକୃତି ନାମରେ ପରିଚିତ। ଜଗତ୍ ବୀଜ ପ୍ରକୃତିର ପ୍ରଥମ ପରିଣାମ ମହାନ ଅର୍ଥାତ୍ ମହତତ୍ତ୍ୱ। ମହତତ୍ତ୍ୱର କାର୍ଯ୍ୟ ବା ପରିଣାମ ଅହଙ୍କାର ତତ୍ତ୍ୱ। ଅହଙ୍କାର ତତ୍ତ୍ୱର ପରିଣାମ ଦ୍ୱିବିଧ, ପଞ୍ଚତନ୍ମାତ୍ର ଓ ଦ୍ୱିବିଧ ଇନ୍ଦ୍ରିୟ। ପଞ୍ଚତନ୍ମାତ୍ରରୁ ପଞ୍ଚସ୍ଥୂଳଭୂତ। ଏହି ରୂପେ ପ୍ରକୃତି ସହ ପ୍ରାକୃତିକ ପଦାର୍ଥ 24 ଓ ପୁରୁଷ ପଦାର୍ଥ 1, ସମୁଦାୟ 25 ତତ୍ତ୍ୱ ଅଛି। ପୁନଶ୍ଚ ଭାଗବତରେ 28 ତତ୍ତ୍ୱର ବ୍ୟାଖ୍ୟା ହୋଇଅଛି। ନ ବୈକାଦଶ ପଞ୍ଚତ୍ରିନ୍ ଭାବାନ୍ ଭୂତେଷୁ ଯେନ ବୈ ଈକ୍ଷେତାଥୈକମପ୍ୟେଷୁ ତଜ୍ଜ୍ଞାନಂ ମମ ନିଶ୍ଚିତମ୍। ଯେଉଁ ଜ୍ଞାନ ଦ୍ୱାରା ବ୍ରହ୍ମାଦି ସ୍ଥାବରାନ୍ତ ସର୍ବଭୂତରେ ପ୍ରକୃତି, ପୁରୁଷ, ମହତତ୍ତ୍ୱ, ଅହଙ୍କାର ଓ ପଞ୍ଚ ତନ୍ମାତ୍ର ଏ ନବ, 11 ଇନ୍ଦ୍ରିୟ, ପଞ୍ଚ ମହାଭୂତ ଏବଂ ସତ୍ତ୍ୱ, ରଜ ଓ ତମ ଏହି ଗୁଣତ୍ରୟ ସର୍ବସମେତ ଏହି ଅଷ୍ଟବିଂଶତି ତତ୍ତ୍ୱ ପ୍ରତ୍ୟକ୍ଷ ହୁଏ ଏବଂ ଯାହାଦ୍ୱାରା ଏ ସମୁଦାୟରେ ଏକ ଆତ୍ମତତ୍ତ୍ୱ ଅନୁଭବ କରାଯାଏ, ସେହି ଜ୍ଞାନ ହିଁ ନିଶ୍ଚୟ ମଦ୍ବିଷୟକ ଜ୍ଞାନ। କ୍ରମାନ୍ୱୟରେ ସଂକ୍ଷିପ୍ତ ଭାବେ ପ୍ରକୃତି ଦ୍ୱାରା ସୃଷ୍ଟି ବିଷୟ ବର୍ଣ୍ଣିତ ହେଲା। ଉକ୍ତ ବର୍ଣ୍ଣନା ମଧ୍ୟରେ ପ୍ରକୃତିକୁ ଅବ୍ୟକ୍ତ ସ୍ୱରୂପା ବୋଲି ଉଲ୍ଲେଖ କରାହୋଇଛି। ସୁଧୀବୃନ୍ଦେ, ପୂର୍ବବର୍ତ୍ତୀ ଭିଡ଼ିଓ ଏବଂ ଆଜିର ଭିଡ଼ିଓରେ ପ୍ରକୃତିର ବିଶଦ ବର୍ଣ୍ଣନା କରାଗଲା। ଉକ୍ତ ବର୍ଣ୍ଣନା ମଧ୍ୟରେ ପ୍ରକୃତିକୁ ଅବ୍ୟକ୍ତ ସ୍ୱରୂପା ବୋଲି ଉଲ୍ଲେଖ କରାହୋଇଛି। ଏହି ଅବ୍ୟକ୍ତ ସ୍ୱରୂପା ପ୍ରକୃତିରୁ ଅବ୍ୟକ୍ତ ପରମବ୍ରହ୍ମ ଶ୍ରେଷ୍ଠ ଅଟନ୍ତି। ସେହି ପରମବ୍ରହ୍ମଙ୍କ ମହିମାରୁ ଉକ୍ତ ପ୍ରକୃତି ଓ ପୁରୁଷାଦି ସମସ୍ତ ସୃଷ୍ଟି ତତ୍ତ୍ୱ ଜାତ ହୋଇଅଛନ୍ତି। ଏତତ୍ ପରେ ଏହାର ବିଶଦ ବିବରଣ ଅଲେଖ ପରମବ୍ରହ୍ମ ଦର୍ଶନ ଗ୍ରନ୍ଥରେ ଦ୍ରଷ୍ଟବ୍ୟ ଅଛି। ଆପଣମାନେ ଚାହିଁଲେ ସେ ଗ୍ରନ୍ଥରୁ ସଂଗ୍ରହ କରି ପଢ଼ିପାରିବେ। ଭକ୍ତି ଦ୍ୱାରା ପରମବ୍ରହ୍ମ ଲଭ୍ୟ। ଭକ୍ତି ହେଉଛି ଶ୍ରେଷ୍ଠ ମାଧ୍ୟମ ପରମବ୍ରହ୍ମଙ୍କୁ ପ୍ରାପ୍ତି ହେବାର। ଆସନ୍ତୁ ଶ୍ରବଣ କରିବା। ପରସ୍ତସ୍ମାତ୍ତୁ ଭାବୋ ନ୍ୟବ୍ୟକ୍ତ ବ୍ୟକ୍ତାତ୍ ସନାତନଃ ଯଃ ସଃ ସର୍ବେଷୁ ଭୂତେଷୁ ନଶ୍ୟତୁ ନ ବିନଶ୍ୟତି। ଗୀତାରେ ବର୍ଣ୍ଣନା କରିଛନ୍ତି, ଏହି ଅବ୍ୟକ୍ତରୁ ପୁଣି ଅଛଇ ଅବ୍ୟକ୍ତ, ସେ ଅବ୍ୟକ୍ତ ସନାତନ ନାମରେ ବିଖ୍ୟାତ। ପୁଣ ପୁଣ ନାଶ ମଧ୍ୟ ଗଲେ ସର୍ବଭୂତ, ସେ ଅବ୍ୟକ୍ତ ନାଶ ହୁଏ ନାହିଁ କଦାଚିତ। ଅବ୍ୟକ୍ତକ୍ଷର ଇତ୍ୟୁକ୍ତସ୍ତମାହୁଃ ପରମାଂ ଗତିଂ ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଗୀତାରେ ବର୍ଣ୍ଣନା ପୁନଃ କରାଯାଉଅଛି। ବେଦରେ ସେହି ସ୍ୱତନ୍ତ୍ର ସତ୍ତା ବ୍ୟକ୍ତ ଓ ଅକ୍ଷର ବୋଲି କଥିତ ଅଛି ଓ ତାହାକୁ ଜୀବର ପରମଗତି ବୋଲି କହିଅଛନ୍ତି, ଯାହାକୁ ଲଭିଲେ ଆଉ ସଂସାରକୁ ଫେରି ଆସିବାକୁ ହୁଏ ନାହିଁ। ତାହା ଆମର ଉତ୍କୃଷ୍ଟ ଧାମ ଅଟେ। ଏକମାତ୍ର ଭକ୍ତି ଦ୍ୱାରା ସେହି ଅବ୍ୟକ୍ତ ବ୍ରହ୍ମକୁ ଲାଭ କରାଯାଇପାରେ। ପୁରୁଷଃ ସ ପରଃ ପାର୍ଥ ଭକ୍ତ୍ୟା ଲଭ୍ୟସ୍ତ୍ୱନନ୍ୟୟା ଯସ୍ୟାନ୍ତଃ ସ୍ଥାନି ଭୂତାନି ଯେନ ସର୍ବମିଦं ତତମ୍। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ପାର୍ଥ, ଯାହାଙ୍କ ମଧ୍ୟରେ ସମସ୍ତ ଜଗତ ବିଦ୍ୟମାନ ଅଛି ଓ ସମସ୍ତ ଜଗତ ବ୍ୟାପି ରହିଅଛନ୍ତି, ସେହି ପରମ ପୁରୁଷଙ୍କୁ ଏକାନ୍ତ ଭକ୍ତି ଦ୍ୱାରା ଲାଭ କରାଯାଇପାରେ। ସୁଧୀବୃନ୍ଦେ, ଏ କଥା ଶାସ୍ତ୍ର କଥା, ଏ କଥା ଗୀତା କଥା। ତେଣୁ ଆମେ ଯେତେବେଳେ ଶ୍ରବଣ କରୁଛନ୍ତି, ସେତେବେଳେ ଧ୍ୟାନ ଦେବା ଉଚିତ। ପରମବ୍ରହ୍ମ ସୂକ୍ଷ୍ମାତି ସୂକ୍ଷ୍ମ ଭାବେ ସର୍ବତ୍ର ବିଦ୍ୟମାନ। ପରମବ୍ରହ୍ମ ସୂକ୍ଷ୍ମରୁ ସୂକ୍ଷ୍ମ ଓ ସମସ୍ତ ପଦାର୍ଥରେ ଅଦୃଶ୍ୟ ଭାବରେ ବାହ୍ୟାଭ୍ୟନ୍ତରରେ ବିଦ୍ୟମାନ ଅଛନ୍ତି। ଆସନ୍ତୁ ଶ୍ରବଣ କରିବା ଧ୍ୟାନ ବିନ୍ଦୁ ଉପନିଷଦରେ କ'ଣ ବର୍ଣ୍ଣନା କରାଯାଇଛି ପରମବ୍ରହ୍ମଙ୍କ ଉପରେ। ବାଳାଗ୍ରಂ ଶତସାହସ୍ରಂ ତସ୍ୟ ଭାଗସ୍ୟ ଭାଗଶଃ ତସ୍ୟ ଭାଗସ୍ୟ ଭାଗାର୍ଦ୍ଧಂ ତଜଜ୍ଞେୟଞ୍ଚ ନିରଞ୍ଜନಂ। ପୁଷ୍ପ ମଧ୍ୟେ ଯଥା ଗନ୍ଧଃ ପୟୋ ମଧ୍ୟେ ଯଥା ଘୃତಂ ତିଳ ମଧ୍ୟେ ଯଥା ତୈଳಂ ପାଷାଣେ ସୁଇବ କାଞ୍ଚନମ୍ ଏବଂ ସର୍ବାଣି ଭୂତାଣି ମଣିସୂତ୍ରମିବାତ୍ମନି। ସ୍ଥିରବୁଦ୍ଧିର ସମୂଢ଼ୋ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ। ତିଳାନାନ୍ତୁ ଯଥା ତୈଳಂ ପୁଷ୍ପଗନ୍ଧମିବାଶ୍ରିତଃ ପୁରୁଷସ୍ୟ ଶରୀରେ ତୁ ସ ବାହ୍ୟାଭ୍ୟନ୍ତରେ ସ୍ଥିତଃ। ସଚ୍ଚିଦାନନ୍ଦମୟ ପରମବ୍ରହ୍ମ ଅତି ସୂକ୍ଷ୍ମ ପଦାର୍ଥ। ସେହି ସୂକ୍ଷ୍ମର ତୁଲ୍ୟ ସୂକ୍ଷ୍ମ ବସ୍ତୁ ଜଗତରେ ଆଉ ନାହିଁ। ଗୋଟିଏ କେଶର ଅଗ୍ରଭାଗକୁ ସପ୍ତଭାଗରେ ବିଭକ୍ତ କରି ତାର ଏକ ଏକ ଭାଗକୁ ସହସ୍ର ଅଂଶରେ ବିଭକ୍ତ କର। ପରେ ଏହି ସହସ୍ରାଂଶର ଏକାଂଶକୁ ପୁନର୍ବାର ଅର୍ଦ୍ଧାଂଶ କରି ତାହାର ଏକ ଏକ ଅଂଶକୁ ଦୁଇ ଭାଗରେ ବିଭକ୍ତ କଲେ ଏକ ଏକ ଅଂଶ ଯେପରି ସୂକ୍ଷ୍ମ ହୁଏ, ସେହି ନିରଞ୍ଜନ ପରମବ୍ରହ୍ମ ମଧ୍ୟ ସେହିପରି ସୂକ୍ଷ୍ମାତି ସୂକ୍ଷ୍ମ ପଦାର୍ଥ। ଯେତେ ପ୍ରକାର ପରିମାଣ ଅଛି, ବ୍ରହ୍ମ ପଦାର୍ଥ ସର୍ବ ପ୍ରକାର ପରିମାଣର ଅତୀତ। ଅତଏବ ସେ ହିଁ ସକଳର ଦୁର୍ଲକ୍ଷ୍ୟ। ଯେପରି ପୁଷ୍ପ ମଧ୍ୟରେ ଗନ୍ଧ, ଦୁଗ୍ଧ ମଧ୍ୟରେ ଘୃତ, ତିଳ ମଧ୍ୟରେ ତୈଳ ଏବଂ ପାଷାଣ ମଧ୍ୟରେ ସୁବର୍ଣ୍ଣ ଅଛି, ସେହିପରି ସୁଧୀବୃନ୍ଦେ, ସଚ୍ଚିଦାନନ୍ଦ ପରମବ୍ରହ୍ମ ସର୍ବଭୂତରେ ବିଦ୍ୟମାନ ଅଛନ୍ତି ଏବଂ ସେହି ସକଳ ଭୂତ ମଧ୍ୟ ସେହି ପରମାତ୍ମାଙ୍କ ଆଶ୍ରୟରେ ରହିଅଛନ୍ତି। ଯେପରି ସୂତ୍ରରେ ମଣିଗଣ ଗ୍ରଥିତ ଅଛି ଏବଂ ସେହି ସୂତ୍ର ମଧ୍ୟ ମଣିଙ୍କୁ ଆଶ୍ରୟ କରିଥାଏ, ସେହିପରି ଭୂତ ସକଳ ପରମାତ୍ମାର ପରସ୍ପର ଆଶ୍ରୟାଶ୍ରୟୀ ଭାବେ ରହିଅଛନ୍ତି। ଯେଉଁ ବ୍ୟକ୍ତି ସ୍ଥିର ବୁଦ୍ଧି ଅର୍ଥାତ୍ ସର୍ବଭୂତରେ ବ୍ରହ୍ମ ଦର୍ଶନ କରେ, କୌଣସି ସ୍ଥଳେ ଯାହାର ଅଜ୍ଞାନ ଲକ୍ଷିତ ହୁଏ ନାହିଁ, ସେ ହିଁ ବ୍ରହ୍ମଜ୍ଞ ଓ ବ୍ରହ୍ମପରାୟଣ। ଯେପରି ତିଳ ମଧ୍ୟରେ ତୈଳ ଓ ପୁଷ୍ପ ମଧ୍ୟରେ ଗନ୍ଧ ଅର୍ପିତ ଅଛି, ସେହିପରି ପୁରୁଷର ଶରୀର ମଧ୍ୟରେ ବାହ୍ୟାଭ୍ୟନ୍ତରରେ ପରବ୍ରହ୍ମ ପରମାତ୍ମା ବ୍ୟବସ୍ଥିତ ଅଛନ୍ତି। ଉପଯୁକ୍ତ ଶ୍ରୁତିରୁ ଉଲ୍ଲେଖ ହେଲା ଯେ ବ୍ରହ୍ମ ସର୍ବତ୍ର ଆତ୍ମା ସ୍ୱରୂପରେ ବିଦ୍ୟମାନ ଅଛନ୍ତି। ସୁଧୀବୃନ୍ଦ, ଶ୍ରବଣ କରନ୍ତୁ, ବ୍ରହ୍ମ କିଏ? ବ୍ରହ୍ମ ସର୍ବତ୍ର ଆତ୍ମା ସ୍ୱରୂପରେ ବିଦ୍ୟମାନ ଅଛନ୍ତି। ସେଇ ପରମାତ୍ମା ପରମବ୍ରହ୍ମଙ୍କର ଆଶ୍ରୟ ଗ୍ରହଣ କରିବ, ଦୃଶ୍ୟ ପ୍ରପଞ୍ଚମୟ ବସ୍ତୁକୁ ସ୍ୱୀକାର କରିବ ନାହିଁ। ଯେହେତୁ ଦୃଶ୍ୟ ବସ୍ତୁ ମାୟା କଳ୍ପିତ, ଏକମାତ୍ର ବ୍ରହ୍ମ ହିଁ ସତ୍ୟ, ତଦ୍ବ୍ୟତୀତ ସଂସାର ମିଥ୍ୟା। ଏ ବିଷୟ ଶଙ୍କରାଚାର୍ଯ୍ୟ ଲେଖିଅଛନ୍ତି। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। କିଏ କହୁଛନ୍ତି? ଶଙ୍କରାଚାର୍ଯ୍ୟ କହୁଛନ୍ତି। ମାୟା ମାୟା କାର୍ଯ୍ୟಂ ସର୍ବଂ ମହାଦାଦି ଦେହ ପର୍ଯ୍ୟନ୍ତಂ ଅସଦିଦମନାତ୍ମକಂ ତ୍ୱಂ ବିଧି ମରୁମରୀଚିକା କଳ୍ପಂ। ବିବେକ ଚୂଡ଼ାମଣିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବର୍ଣ୍ଣନା କରୁଛନ୍ତି ଯେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଯେପରି ମରୁଭୂମିରେ ମରୀଚିକା କଳ୍ପିତ ହୁଏ, ସେହିପରି ମାୟା ମାୟା କାର୍ଯ୍ୟ ଏବଂ ମହଦାଦି ଦେହ ପର୍ଯ୍ୟନ୍ତ ଯାବତୀୟ ବସ୍ତୁ ହିଁ ଅନିତ୍ୟ ମରୁ ମରୀଚିକାବତ୍ ଜାଣିବ। ତାହାର କାରଣ, ଜନାଦୌ ଯତୁ ନାସ୍ତ୍ୟନ୍ତେ ଯନ୍ମଧ୍ୟେ ଭାତମପ୍ୟସତ୍ ଅତୋ ମିଥ୍ୟା ଜଗତ ସର୍ବମିତି ବେଦାନ୍ତ ଡିଣ୍ଡିମ। ବେଦାନ୍ତ ଡିଣ୍ଡିମରେ ବର୍ଣ୍ଣନା କରାଯାଇଛି, ଯେ ହେତୁରୁ ଜଗତ ଆଦିରୁ ନଥିଲା, ଅନ୍ତରେ ମଧ୍ୟ ରହିବ ନାହିଁ ଏବଂ ମଧ୍ୟରେ ପ୍ରତୀତ ହେଲେ ମଧ୍ୟ ଅସତ ଅଟେ। ଏହି ହେତୁରୁ ସମସ୍ତ ଜଗତ ମିଥ୍ୟାରୂପ। ଏହା ବେଦାନ୍ତ ଡିଣ୍ଡିମ। ଏହି ଦୃଶ୍ୟ ଜଗତକୁ ଯେଉଁ ବ୍ୟକ୍ତି ଆତ୍ମଜ୍ଞାନ କରେ, ସେ ଦୁଃଖ ପରେ ଦୁଃଖୀ ଭାଗି ହୁଏ। ଶ୍ରୁତି ସ୍ମୃତି ନ୍ୟାୟଶ ତୈର୍ନିଷିଧ୍ୟେ ଦୃଶ୍ୟେତ୍ର ଯଃ ସ୍ୱାତ୍ମମତିं କରୋତି ଉପୈତି ଦୁଃଖୋପରି ଦୁଃଖଜାତಂ ନିଷିଦ୍ଧକର୍ତ୍ତା ସ ମଳିମୃଚୋ ଯଥା। ବିବେକ ଚୂଡ଼ାମଣିରେ ପୁନଃ ବର୍ଣ୍ଣନା କରାଯାଇଛି, ଶ୍ରୁତି, ସ୍ମୃତି, ନ୍ୟାୟ ଇତ୍ୟାଦି ଶତ ଶତ ଶାସ୍ତ୍ରରେ ଏହି ଦୃଶ୍ୟମାନ ଦ୍ରବ୍ୟଜାତ ଅସତ୍ୟ ବୋଲି ନିର୍ଦ୍ଦିଷ୍ଟ ଅଛି। ଯେଉଁ ବ୍ୟକ୍ତି ଏହି ସକଳରେ ଆତ୍ମଜ୍ଞାନ କରେ, ସେ ନିଷିଦ୍ଧ କର୍ମକାରୀ ମଳମାସ ସଦୃଶ୍ୟ ଅକର୍ମଣ୍ୟ, ସେ ଦୁଃଖ ଉପରେ ଦୁଃଖ ସମୂହ ପ୍ରାପ୍ତ ହୁଏ। ପୁନଶ୍ଚ ବ୍ରହ୍ମନାମାବଳୀରେ ବର୍ଣ୍ଣନା କରାଯାଉଛି, ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତಂ ଗ୍ରନ୍ଥକୋଟିଭିଃ ବ୍ରହ୍ମ ସତ୍ୟಂ ଜଗନ୍ମିଥ୍ୟା ଜୀବ ବ୍ରହ୍ମୈବ କେବଳಂ। କୋଟି କୋଟି ଗ୍ରନ୍ଥରେ ଯାହା ଉକ୍ତ ହୋଇଅଛି, ଆମ୍ଭେ ଶ୍ଲୋକାର୍ଦ୍ଧ ଦ୍ୱାରା ତାହା କହିବୁ। ତାହା ଏହି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ହିଁ ବ୍ରହ୍ମ। ବ୍ରହ୍ମ କିଏ? ଜୀବ ହେଉଛି ବ୍ରହ୍ମ। ଜୀବ କେବଳ ବ୍ରହ୍ମଙ୍କର ଅଂଶ। ଏହାପରେ ବର୍ଣ୍ଣନା ଆମେ ପରବର୍ତ୍ତୀ ପ୍ରସଙ୍ଗରେ ଆଲୋକପାତ କରିବା। ସୁଧୀବୃନ୍ଦେ, ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଆଶା କରୁଛି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ପ୍ରସଙ୍ଗଟି ଆପଣମାନେ ନିଶ୍ଚିନ୍ତ ଭାବରେ ଶିକ୍ଷଣୀୟ ଭାବି ଗ୍ରହଣ କରିବେ। ତତ୍ସହିତ ଅନୁରୋଧ କରିବି, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି। ପରମବ୍ରହ୍ମ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଧନ୍ୟବାଦ।